ଆଗରେ ଅଛି ହତିଆର ଧରିଥିବା ଯୁବକ, ପଛରେ ଅଛି ପୋଲିସ ଗାଡ଼ି। କିନ୍ତୁ ପୋଲିସ ଏ ଯୁବକକୁ ଡାଇରେକ୍ଟ ଆରେଷ୍ଟ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓଟି କାହିଁକି ସୁଟ୍ କରୁଛି? କିନ୍ତୁ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ଯଦି ଏ ଯୁବକକୁ ନେଇ କୋର୍ଟରେ ଆରୋପ ସିଦ୍ଧ ନ ହେଲା ଯେ ଏ ଅପରାଧୀ ଅଟେ, ତାହେଲେ ବିଏନ୍ଏସ୍ ଆଇନ ଅନୁଯାୟୀ ତାଙ୍କ ପୋଲିସ ଚାକିରି ମଧ୍ୟ ଚାଲିଯିବ। ସାଧାରଣ ଲୋକ ମଧ୍ୟ ପୋଲିସର ଦୁର୍ବ୍ୟବହାରକୁ ଫୋନରେ ରେକର୍ଡ କରି କୋର୍ଟରେ ନିଜ ନିର୍ଦୋଷର ପ୍ରମାଣ ଦେଇପାରିବ। ଜୁଲାଇ 1ରୁ ଏହି ନିୟମ ଲାଗୁ ହେବା ପରେ ପୋଲିସମାନେ ଯେଉଁପରି ଭାବେ କାମଗୁଡ଼ିକ ଢିଲା ଭାବେ କରୁଥିଲେ ଓ ଯେପରି ଲୋକମାନଙ୍କୁ ବିନା କିଛି କାରଣରୁ ଓ ବିନା ପ୍ରୁଫରେ ଆରେଷ୍ଟ କରୁଥିଲେ, ସେପରି ଆଉ ହେବ ନାହିଁ। ଏ ଘଟଣାଟି ଉତ୍ତରପ୍ରଦେଶ ରାଜ୍ୟର ଅଟେ। ଏ ନିୟମଟି ଆପଣଙ୍କ ଅନୁସାରେ ଠିକ ହେଲା ନା ଭୁଲ, ଆମର କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ।